ଭୁବନେଶ୍ୱର ଯେ ଟ୍ୱିନ୍ ସିଟି କଥା କହିବା, ଆମର କାଲି ଭୁବନେଶ୍ୱରରେ 29.6, 39.6 ଡିଗ୍ରୀ ଏବଂ କଟକରେ 38.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା, ଯେଉଁଟାକି ଆପଣଙ୍କର ଆଜି ମଧ୍ୟ ଯେଉଁ ସାମୁଦ୍ରିକ ବାୟୁର ସାମାନ୍ୟ ପ୍ରଭାବ ରହୁଛି, ତେଣୁ ସେଇ ପ୍ରକାର ହିଁ ଆପଣଙ୍କ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଗାମୀ ଯେଉଁ 4ରୁ 5 ଦିନ ରହୁଛି, ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ଉପକୂଳ ଓଡ଼ିଶାରେ ବି ଯେଉଁ ତାପମାତ୍ରା ତଳକୁ ଖସୁଛି, ସେଥିରେ ବି ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁ ବର୍ତ୍ତମାନ 38-39 ଡିଗ୍ରୀ ତାପମାତ୍ରା ରହୁଛି ଉପକୂଳ ଓଡ଼ିଶାରେ, ସେମିତି ହିଁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଗତକାଲି ଯେଉଁ ରହୁଥିଲା, ବାରିପଦାରେ 43.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଥିଲା। ତାହା ସ୍ୱାଭାବିକ ଦିନ ତାପମାତ୍ରା ଠାରୁ ଯେଉଁ ସର୍ବାଧିକ ବ୍ୟବଧାନ ହେଉଛି 6.5 ଡିଗ୍ରୀ। ଅର୍ଥାତ୍ ଆମେ କହିପାରିବା ଏଇଟା ଆପଣଙ୍କର ସିଭିଅର ହିଟ୍ ୱେଭ୍ କଣ୍ଡିସନ୍, ଯେଉଁଟାକି ମୟୂରଭଞ୍ଜରେ ଗତକାଲି ଅନୁଭୂତ ହୋଇଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଅଞ୍ଚଳରେ ମଧ୍ୟ, ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ରହୁଛି। ଆଜି ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ତା ଛଡ଼ା ସମ୍ବଲପୁର, ଅନୁଗୁଳ ଏବଂ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାରେ ମଧ୍ୟ ଆଜି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଏଇ ଯେଉଁ ତାପମାତ୍ରା ରହୁଛି, ଅନେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ଅଧିକ ରହୁଛି। ଏବଂ ଏଇ ଯେଉଁ ତାପମାତ୍ରା ଆପଣଙ୍କ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି, ତା ପ୍ରବାହରେ ହିଁ ଆମର ରହୁଛି। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଗ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଯେତେବେଳେ ଶୁଷ୍କ ବାୟୁ ଆସୁଛି, ସିଏ ସୂର୍ଯ୍ୟକିରଣ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ରହୁଛି, ତେଣୁ ତା ସଂସ୍ପର୍ଶରେ ଆସିଲେ ସେ ଅଧିକ ଆହୁରି ଉତ୍ତପ୍ତ ହୋଇଥାଏ। ତେଣୁ ବାୟୁମଣ୍ଡଳର ତାପମାତ୍ରା ସାଧାରଣତଃ ଭାବେ ବୃଦ୍ଧି ହୋଇଥାଏ। ତେଣୁ ଏଇ ଯେଉଁ ରହୁଛି 44.5 ଡିଗ୍ରୀ, ଯେ ଅନୁମାନ କରାଯାଉଛି ଆଜି ବି ମଧ୍ୟ ସେହି ପ୍ରକାର ପାଗ ରହିବ। ଆପଣ 45 ଡିଗ୍ରୀ ମଧ୍ୟ କିଛି ଅଞ୍ଚଳରେ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ତେଣୁ ତାପମାତ୍ରାର ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ଗତକାଲି ମଧ୍ୟ ଆମର ସୂଚନା ଦିଆଯାଇଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ 2 ଦିନ ମଧ୍ୟରେ ଧୀରେ ଧୀରେ 2 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାଲି କିଛି ଅଞ୍ଚଳରେ ଦିନ ତାପମାତ୍ରା ବୃଦ୍ଧି ଘଟିଛି, ତ ଅନୁମାନ କରାଯାଉଛି ଆଜି ବି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି 1ରୁ 2 ଡିଗ୍ରୀ ଭିତରେ। ତେଣୁ ସେଇଟା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳ ଓଡ଼ିଶାରେ ତାପମାତ୍ରା ଯଦିଓ କମିଛି, କିନ୍ତୁ ଆର୍ଦ୍ରତା ବାୟୁମଣ୍ଡଳରେ ବୃଦ୍ଧି ହେଇଛି। ତେଣୁ ଗୁଳୁଗୁଳିର ପରିମାଣ ଆପଣଙ୍କର ଅଧିକ ରହୁଛି। ତେଣୁ 38-39 ଡିଗ୍ରୀ ଦିନ ତାପମାତ୍ରା ରହିଲେ ବି ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ତେଣୁ ଆପଣଙ୍କର ଗୁଳୁଗୁଳି ଏହିପରି ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ।